ଗରିବ ଲୋକଙ୍କ ପାଇଁ ସରକାରଙ୍କ ରହିଛି କେତେ କ'ଣ ଯୋଜନା, କିନ୍ତୁ ଏ ଯୋଜନା ଅନେକ ସମୟରେ ଲୋକଙ୍କ ପାଖରେ ଅପହଞ୍ଚ। ଅଭାବ ଅନଟନରେ ଜୀବନର ଅନେକ ବର୍ଷ ବିତିଯିବା ପରେ ବେଳେବେଳେ ଅଭାବୀ ମଣିଷଟିଏ ନିଜେ ଭୁଲିଯାଏ ଯେ ସେ ବି କେବେ ଭଲରେ ବଞ୍ଚିପାରିବ, ଦିନେ ତା ପାଖରେ ବି ସବୁ ସୁବିଧା ସୁଯୋଗ ପହଞ୍ଚିପାରିବ। ଭାଗ୍ୟକୁ ଆଦରି ସବୁକିଛି ସହିଯାଏ ଅଭାବୀ ମଣିଷଟିଏ। ଧୀରେ ଧୀରେ ଏ ଅଭାବ ଅନଟନ ହିଁ ତା ଦୁନିଆ ବୋଲି ସେ ବୁଝିଯାଏ। ତିହିଡି ବ୍ଲକ ଯାମଯୋଡ଼ି ପଞ୍ଚାୟତ ବାଲିଦାଣ୍ଡି ଗାଁ। ଏଠି ଏମିତି ଏକ ପରିବାର ରୁହନ୍ତି, ଯାହା ଘରେ ସମସ୍ତେ ମାନସିକ ବିକାରଗ୍ରସ୍ତ। ଘରର ମୁଖିଆ ସାଧୁଚରଣ, ବୟସ 60 ପାର କଲାଣି, କିନ୍ତୁ ଏବେ ବି ପରିବାରର ବୋଝ ମୁଣ୍ଡାଇ ଚାଲିଛନ୍ତି। ଗୋଟିଏ ପରିବାରରେ ୩ ଜଣ ମାନସିକ ବିକାରଗ୍ରସ୍ତ ସଦସ୍ୟ। ଓଳିଏ ଖାଇଲେ ଆର ଓଳି ଉପାସ। ଆଖିର ଲୁହକୁ ଓଠରେ ପିଇ ଶେଷ ସମୟକୁ ଅପେକ୍ଷା। ସ୍ତ୍ରୀ ଲକ୍ଷ୍ମୀ ପରିଡ଼ା ଓ ଝିଅ ସମସ୍ତଙ୍କର ସମାନ ଅବସ୍ଥା।
ତାଙ୍କୁ ନେଇକି ତାଙ୍କ ପାଇଁ କିଛି ସହାୟତା ମିଳୁନାହିଁ ସରକାର ତରଫରୁ। ତାଙ୍କୁ କେଉଁଠି ଭତ୍ତା କିମ୍ବା କୌଣସି ଚାଉଳ କିମ୍ବା ସରକାର ତରଫରୁ ଇନ୍ଦିରା ଆବାସ ଘର, କୌଣସି ସଂସ୍ଥା ତାଙ୍କୁ ମିଳୁନାହିଁ।
ସେ କେମିତି ଅଛନ୍ତି?
ବର୍ତ୍ତମାନ ବହୁ ପରିସ୍ଥିତିରେ ସେ ଦିନ କାଟୁଛନ୍ତି। କେଉଁଠି ଯଦି ଖଟି ପାରିବେ ଖାଇବେ, ନହେଲେ ନାହିଁ ଉପାସ ରହୁଛନ୍ତି।
କ'ଣ କରିବା ବା, ସିଏ ତ ଚଳୁଛନ୍ତି ଆଉ ଦୁଃଖର କହିନେ ଅବସ୍ଥା ସରିବନି। ଆଉ ତାର ତ ପାଗଳ ଅବସ୍ଥା, ବାପ କତିରୁ, ପୁଅ କତିରୁ, ଝିଅ କତିରୁ, ମା କତିରୁ ସବୁ। ଆଉ ତାଙ୍କୁ କିଛି ସରକାର ତରଫରୁ ମିଳୁନି, ତାଙ୍କୁ ଟିକେ ଦେବା କଥା।
କ'ଣ ସବୁ କେମିତି ଚଳୁଛନ୍ତି ସେମାନେ?
ସେମାନେ ବହୁତ ଦୁଃଖରେ ଚଳୁଛନ୍ତି, ସରକାର ଜିନିଷ କିଛି ପାଉନାହାନ୍ତି। ତାକୁ କ'ଣ ସେଇଆ ତାକୁ ଟିକେ କିଛି ସାହାଯ୍ୟ ହେବେ ଆଉ ଜାମା ପଟା ଲୁଗା କିମ୍ବା ଖାଇବା ଜିନିଷ ତାକୁ କେଉଁ ପାଖରେ ଦେବେ? ତୁ ପଦେ କହିବୁ, ସେ ତିନି ପଦ କହିବ।
ଗ୍ରାମବାସୀଙ୍କ କହିବା କଥା, ସରକାରୀ ସୁବିଧା ସବୁ ଏମାନଙ୍କ ପାଖରେ ଅପହଞ୍ଚ। ଏମାନଙ୍କ କଥା ବୁଝିବା ପାଇଁ ବି ପାଖରେ କେହି ନାହାନ୍ତି। ତା ସାଙ୍ଗକୁ ଅର୍ଥ ଏମାନଙ୍କ ପାଇଁ ବାଧକ ସାଜିଛି। କେତେବେଳେ ଦେହ ଖରାପ ହେଲେ ତାଙ୍କ କଥା ଶୁଣିବା ପାଇଁ କି ବୁଝିବା ପାଇଁ ବି ପାଖରେ କେହି ନାହାନ୍ତି। ପ୍ରତିଟି ସମୟରେ ବଞ୍ଚିବା ପାଇଁ ଜୀବନ ଯୁଦ୍ଧରେ ଏମାନଙ୍କୁ ଏଭଳି ସଂଘର୍ଷ କରିବାକୁ ପଡୁଛି। ତେବେ ଏ ଘଟଣା ବାବଦରେ ଆମେ ବିଡିଓଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଯେହେତୁ ସେମାନେ ମାନସିକ ପାଗଳ, ତାଙ୍କୁ ଆମେ ବି ବହୁତ ବାର ଚେଷ୍ଟା କଲୁଣି ତାଙ୍କ ନେଇକି ରାସନ କାର୍ଡ଼ କି ଇଏ ସିଏ, ମାନେ ତାଙ୍କ ଆଧାର କାର୍ଡ଼ ନେଇ କରିବା ପାଇଁ। ସେମାନେ ଆମ କଥାକୁ ବି ଗ୍ରହଣ କରୁନାହାନ୍ତି କି ଆମକୁ ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଉନାହାନ୍ତି। ତେଣୁକରି ସେମାନେ ଏଇ ଯେଉଁ eKYCରେ ତାଙ୍କର 2 ଜଣଙ୍କର ନାଁ କଟିଯାଇଛି। ସେମାନେ ଚାଉଳ ବି ଯେଉଁ 20 କିଲୋ ଲେଖା ପାଉଥିଲେ, ଏବେ ଆଉ 20 କିଲୋ ପାଉନାହାନ୍ତି, 10 କିଲୋ ଚାଉଳ ପାଉଛନ୍ତି। ଆଉ କୌଣସି ସରକାରୀ ସହାୟତା ପାଉନାହାନ୍ତି।
କେମିତି ଅଛନ୍ତି ସେ ପରିବାର?
ବହୁତ ଦୁଃଖରେ ଅଛନ୍ତି ସେମାନେ। ଆଉ ଦିନେ ଖାଇଲା ବେଳକୁ 2 ଦିନ 3 ଦିନ ବି ଉପାସ ରହିତେ ପଡ଼ୁଛି। ପ୍ରଶାସନ ତାଙ୍କ ପାଖକୁ ଆସୁ, ସେମାନେ ତ ପ୍ରଶାସନ ପାଖକୁ ଯାଇପାରୁନାହାନ୍ତି, ବହୁ ବାର ଯାଇକି ଫେରିଲେଣି। ତେଣୁ ସରକାର ଏବଂ ପ୍ରଶାସନ ତାଙ୍କ ପାଖକୁ ଆସିକି ତାଙ୍କର ଯଦି ଯାହା ତାଙ୍କ ଦ୍ୱାରା ସମ୍ଭବ ସେମାନେ କଲେ ଆମେ ଖୁସି ହେବୁ।
ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ଏମାନଙ୍କ ପରିବାର ଉପରେ ପଡୁଛି ଆଉ କେବେ ସରକାରୀ ସହାୟତା ଏମାନଙ୍କ ପାଖରେ ପହଞ୍ଚୁଛି। ଚାନ୍ଦବାଲିରୁ ଅଭୟ ମହାକୁଡ଼ଙ୍କ ରିପୋର୍ଟ, ବଡ଼ ଖବର।